ଆସନ୍ତାକାଲି ଗୁରୁ ଦିବସରେ ରାଜଧାନୀରେ ଗର୍ଜନ କରିବେ ଶିକ୍ଷକ ସଂଘ। ଖବରକୁ ଯିବା ଆଗରୁ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଥିବେ, ତେବେ ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ, ଯାହାଫଳରେ ଏହିପରି ଇନଫର୍ମେସନ୍ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ଆସନ୍ତାକାଲି ହେଉଛି ଗୁରୁ ଦିବସ। ଏହି ଦିବସରେ ଗୁରୁଙ୍କୁ ପୂଜା କରାଯାଏ। ହେଲେ ଗୁରୁ ଦିବସରେ ଓଡ଼ିଶାର ଶିକ୍ଷକ ଓ କର୍ମଚାରୀମାନେ ରାଜରାସ୍ତାରେ ଆନ୍ଦୋଳନ କରିବେ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଓଡ଼ିଶା ସ୍କୁଲ, କଲେଜ ଓ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି। ଭୁବନେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଶିକ୍ଷକ ନେତାମାନେ ସରକାରଙ୍କ ତୁରନ୍ତ ଦାବି ପୂରଣ ପାଇଁ ନିବେଦନ କରିଛନ୍ତି। ସଂଘ କହିଛି ଯେ ରାଜ୍ୟରେ ସମସ୍ତ ଅନୁଦାନ ଯୋଗ୍ୟ ବିଦ୍ୟାଳୟ ଓ ମହାବିଦ୍ୟାଳୟକୁ ଅନୁଦାନ ପ୍ରଦାନ କରାଯାଉ। ସେହିପରି ଅବସରପ୍ରାପ୍ତ ଶିକ୍ଷକଙ୍କୁ ପେନ୍ସନ୍ ପ୍ରଦାନ, ଚାକିରି ଓ ସର୍ତ୍ତାବଳୀ ଲାଗୁ, ଅବସର ବୟସ ସୀମା 62କୁ ବୃଦ୍ଧି ପ୍ରଭୃତି ଦାବି ସରକାରଙ୍କୁ ପୂରଣ କରନ୍ତୁ ବୋଲି ସଂଘ ଦାବି କରିଛନ୍ତି। ନଚେତ୍ ଗୁରୁ ଦିବସରେ ଗାନ୍ଧୀ ମାର୍ଗରେ ଶିକ୍ଷକମାନେ ଆନ୍ଦୋଳନ କରିବେ ଓ ସଂଘ ଧମକ ଦେଇଛି। ଏହିପରି ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ ନିଶ୍ଚିତ କରିଦିଅନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରିଦିଅନ୍ତୁ, ଯାହାଫଳରେ ଆମେ ବି ଜାଣିପାରିବୁ ଆପଣ କେଉଁ।